ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଠିକାଦାରଙ୍କ ଦବଙ୍ଗଗିରି, ରାଗରେ ସ୍କୁଲରେ ପକାଇଲେ ତାଲା, ବାହାରେ ବୁଲୁଛନ୍ତି ପିଲା। ଗତକାଲି ନିମ୍ନମାନର କାମ ନେଇ ତାଲା ପକାଇଥିଲେ ସ୍କୁଲ କର୍ତ୍ତୃପକ୍ଷ, ଗାଁ ଲୋକ। କେନ୍ଦ୍ରାପଡ଼ା ଆଳି ବ୍ଲକ ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବୁର୍ଲାରେ ପୁଣି ବିପୁଳ ପରିମାଣ କଫ୍ ସିରପ୍ ଜବତ। 1200 ବୋତଲ କଫ୍ ସିରପ୍ ସମେତ ଗୋଟିଏ କାର୍, ତିନୋଟି ମୋବାଇଲ ଜବତ, ତିନି ଗିରଫ। ସମ୍ବଲପୁରରୁ ବୁର୍ଲା କଫ୍ ସିରପ୍ ଚାଲାଣ ବେଳେ କିରବା ଛକରେ ଧରିଲା ପୋଲିସ। ପୁଅ ସାମ୍ନାରେ ଚାଲିଗଲା ମାର ଜୀବନ। ବେତନଟୀ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଦୁଇ ଜଣ ଗୁରୁତର। ବାରିପଦା ପଟରୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ବାଇକ୍କୁ ଦେଲା ଧକ୍କା। ଶିମିଳିପାଳରେ ପଶିଥିଲେ ଶିକାରୀ, ଧରିଦେଲା ଏଆଇ କ୍ୟାମେରା। 24 ଘଣ୍ଟାର ଅପରେସନ ପରେ ଆତ୍ମସମର୍ପଣ କଲେ 39 ଶିକାରୀ। 20ରୁ ଅଧିକ ଧନୁ, 9ଟି ବନ୍ଧୁକ ଜବତ। ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇ ଯାଉଥିଲେ ଫେରିବାଲା। କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ, ଦୁଇ ଜଣ ଫେରାର। ବାଲେଶ୍ୱର ବସ୍ତା ଥାନା ବାଇତପଡ଼ା ଗାଁର ଘଟଣା। ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆସିବା ଖବର ଭିତରକୁ। ସ୍କୁଲ ଘର ଠିକାଦାରୀ କାମକୁ ନେଇ ସ୍କୁଲରେ ତାଲା ପକାଇଲେ ଠିକାଦାର, ବାହାରେ ବୁଲିଲେ ଛାତ୍ରଛାତ୍ରୀ। ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କର ଦବଙ୍ଗଗିରି କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲର ଉପର ମହଲା ଘର ମରାମତି ଲାଗି ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ନିମ୍ନମାନର କାମ ହେଉଥିବାର ଅଭିଯୋଗ ନେଇ କାମ ହେଉଥିବା ଘରେ ଗତକାଲି ତାଲା ପକାଇଥିଲେ ତା ସ୍କୁଲ ପରିଚାଳନା କମିଟି ଏବଂ ସ୍ଥାନୀୟ ଯୁବକ ତାଲା ପକାଇଥିଲେ। ଏଥିରେ ରାଗି ଯାଇ ଆଜି ତାଲା ପକାଇଦେଲେ ଠିକାଦାର, ଯାହାଫଳରେ ଛାତ୍ରଛାତ୍ରୀ, ଶିକ୍ଷକମାନେ ଖରାରେ ବାହାରେ ବୁଲୁଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ସ୍କୁଲ କାମକୁ ନେଇ ତାଲା ପକାଇ ଦେଇଛନ୍ତି କାମ କରୁଥିବା ଠିକାଦାର। ଏବିଓ କହିଛନ୍ତି ଯେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ପୁଅ ସାମ୍ନାରେ ଚାଲିଗଲା ମାର ଜୀବନ। ବେତନଟୀ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଦୁଇ ଗୁରୁତର। ଶୁକ୍ରବାର ମଧ୍ୟାହ୍ନରେ 18 ନମ୍ବର ଜାତୀୟ ରାଜପଥର ସତ୍ସଙ୍ଗ ବିହାର ଡାଇଭର୍ସନ ନିକଟରେ ବାରିପଦା ପଟରୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଚାଳକ ତାଙ୍କ ଆଈଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଚାଳକଙ୍କ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଦହିକୋଟି ଅଞ୍ଚଳର ହୋଇଥିବା ସୂଚନା। ସୂଚନା ଅନୁଯାୟୀ ଦହିକୋଟି ଗାଁର ସୁବ୍ରତ ସିଂ ନିଜର ଆଈ ଓ ମାଙ୍କୁ ନେଇ ବାଲେଶ୍ୱର ପଟରୁ ବେତନଟୀ ଅଭିମୁଖେ ବାଇକ୍ରେ ଯାଉଥିବା ବେଳେ ହଠାତ୍ ବେତନଟୀ ଉପକଣ୍ଠ ସତ୍ସଙ୍ଗ ବିହାର ଡାଇଭର୍ସନ ନିକଟରେ ରାସ୍ତାର ବିପରୀତ ଦିଗକୁ ବୁଲି ପଡ଼ିଥିଲେ। ଏହି ସମୟରେ ବାରିପଦା ପଟରୁ ଆସୁଥିବା ଏକ ଦ୍ରୁତଗାମୀ କାର୍ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣାର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଚାଳକଙ୍କର ମା କନ ସିଂଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଆଈ ଓ ନାତି ବେତନଟୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୁର୍ଲାରେ ପୁଣି ବିପୁଳ ପରିମାଣ କଫ୍ ସିରପ୍ ଜବତ। ସମ୍ବଲପୁରରୁ ବୁର୍ଲା କଫ୍ ସିରପ୍ ଚାଲାଣ ବେଳେ କିରବା ଛକରେ ଧରିଲା ବୁର୍ଲା ପୁଲିସ। 1200 ବୋତଲ କଫ୍ ସିରପ୍ ଜବତ। ତିନି ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ଗୋଟିଏ କାର୍, ତିନୋଟି ମୋବାଇଲ ଫୋନ୍ ଜବତ। ଅଭିଯୁକ୍ତମାନେ ହେଲେ ବୁର୍ଲାର ବିକ୍ରମ ପଞ୍ଚବିହାର, ରାଜେଶ ପଟ୍ଟନାୟକ, ଟିକିନା ସାହୁ। ହଟିଲା ରାସ୍ତାରୋକ, ପୁରୀକୁ ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରି ମାଳତୀପାଟପୁର ସମ୍ମୁଖ ଜାତୀୟ ରାଜପଥରେ ରାସ୍ତାରୋକ ସହିତ ଆନ୍ଦୋଳନ କରିଥିଲେ ପୁରୀ ଓକିଲ ସଂଘ। ଦିନ 2ଟା ଯାଏ ମାଳତୀପାଟପୁର ରାଜପଥରେ ଚାଲିଥିଲା ରାସ୍ତାରୋକ। ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ରାସ୍ତାରୋକ ଯୋଗୁଁ ପୁରୀ ଭୁବନେଶ୍ୱର ଯାଉଥିବା ସମସ୍ତ ଗାଡ଼ି ମୋଟର ମାଳତୀପାଟପୁର ନିକଟରେ ଅଟକି ରହିଥିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ବିଶାଳ ଗଣଧାରଣା ଚାଲିଛି। ସମାବେଶରେ ସିଭିଲ, ପିଏଚ୍ଡି, ଇଲେକ୍ଟ୍ରିକାଲ ଠିକାଦାରମାନେ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଟେଣ୍ଡର ସୀମା ପ୍ରତି ଜରିମାନା ଛାଡ଼ ଭଳି 8 ଦଫା ଦାବି ରଖିଛି ଓଡ଼ିଶା ଠିକାଦାର ମହାସଂଘ। ଆଜିଠାରୁ ତିନି ପ୍ରମୁଖ ଠିକାଦାର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଆନ୍ଦୋଳନରେ 70,000 ଠିକାଦାର ସାମିଲ ହୋଇଛନ୍ତି। 18 ତାରିଖ ସୁଦ୍ଧା 8 ଦଫା ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ।
ଟଳିଗଲା ବଡ଼ ଅଘଟଣ। ଦୁଇ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। କଟକ ରେଳ ସିଗ୍ନାଲ ତ୍ରୁଟି ପାଇଁ ଗୋଟିଏ ଟ୍ରାକ୍ରେ ଥିଲା ଦୁଇଟି ଟ୍ରେନ୍। କଟକ ମହାନଦୀ ପୋଲ ଉପରେ ଦେଇ ଯାଉଥିବା ରେଳ ଟ୍ରାକ୍ ଉପରେ ହଠାତ୍ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସମୟ ସକାଳ ପାଖାପାଖି 10ଟା ବେଳେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ଓ କଟକ ପଟୁ ଆସୁଥିବା କଟକ ଭଦ୍ରକ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଥିଲା। କିନ୍ତୁ ଏହାଦ୍ୱାରା କିଛି ଅଘଟଣ ଘଟିନି। ଦୁଇ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। 39 ଜଣ ଶିକାରୀ କଲେ ଆତ୍ମସମର୍ପଣ। ଗତକାଲି ରାତିରେ ଏକ ସଶସ୍ତ୍ର ଶିକାରୀ ଦଳ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ। ଜଙ୍ଗଲରେ ଏଆଇ କ୍ୟାମେରା ଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ରିଅଲ ଟାଇମ୍ ଆଲର୍ଟ ଯୋଗୁଁ ବନବାହିନୀ ମୁତୟନ ହୋଇଛନ୍ତି। ଶିମିଳିପାଳ ଦକ୍ଷିଣ କର୍ମଚାରୀଙ୍କ 24 ଘଣ୍ଟାର ଅପରେସନ ପରେ 39 ଜଣ ଶିକାରୀ 9ଟି ବନ୍ଧୁକ, ବିପୁଳ ପରିମାଣର ବନ୍ଧୁକ ପାଉଡର, 20ରୁ ଅଧିକ ଧନୁ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ବନ ବିଭାଗର କଡ଼ା ନଜର ଯୋଗୁଁ ଶିକାରକୁ ରୋକାଯାଇପାରିଛି। ଉଦଳା ପିଏସ୍ ଅନ୍ତର୍ଗତ ଅମ୍ବିକାଦେଇପୁର, ମହାଲି ସାହି, ଲୁକୁଇଡ଼ା, ମାଟାକମଟଲା, ଜିତୁ ସାହି, ଖଲାଡି, ଲଙ୍ଗାଡି ଗାଁରୁ ଶିକାରୀଙ୍କୁ ଚିହ୍ନଟ କରାଯାଇଛି। ଜେନାମେଲ ପଶ୍ଚିମବଙ୍ଗଳା ରେଞ୍ଜରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଜି ଜାତୀୟ ରାଜପଥ ଅବରୋଧ କଲେ ପୁରୀର ଓକିଲ ସଂଘ। ପୁରୀ ମାଳତୀପାଟପୁରରେ ଯାତାୟାତ ଠପ୍। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରୁଛି ଓକିଲ ସଂଘ। ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରୁଛନ୍ତି। ପୁରୀ ଭୁବନେଶ୍ୱର ଯାଉଥିବା ସମସ୍ତ ଗାଡ଼ି ମୋଟର ମାଳତୀ ପାଟପୁର ନିକଟରେ ଅଟକି ରହିଛି। ସେପଟେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ସାତଶଙ୍ଖଠାରେ ଅଟକି ରହିଛି ବସ୍, ଟ୍ରକ୍। ଯାତ୍ରୀମାନେ ବସ୍ରୁ ଓହ୍ଲାଇ ବାହାରେ ବୁଲୁଛନ୍ତି। ଏପଟେ ସାତଶଙ୍ଖ ବଜାରରେ ପୋଲିସ ବାହାରୁ ଆସୁଥିବା ପର୍ଯ୍ୟଟକ ବସ୍କୁ ରୋକି ବୁଝାସୁଝା କରୁଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଆଗରୁ ସତର୍କ କରାଯାଇ ଅଲଗା ରୁଟ୍ରେ ଛଡ଼ାଯାଉଛି। ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇଯାଉଥିଲେ ଫେରିବାଲା, କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମାର୍କେଟିଂ ମ୍ୟାନେଜର ବିରଞ୍ଜନ ଦାସଙ୍କ ବାଲେଶ୍ୱର ବସ୍ତା ଥାନା ବାଇତପଡ଼ା ଘରୁ ବା ଘରକୁ 3 ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ବିରଞ୍ଜନଙ୍କ ମା ଘର ଭିତରକୁ ଚୁଟି ଆଣିବା ପାଇଁ ଯାଇଥିବା ବେଳେ ଏହି ଯୁବକମାନେ ଘର ଭିତରେ ପଶି ଧାନ ବସ୍ତା ନେଇ ପଳାଉଥିଲେ। ଏହି ସମୟରେ ପରିବାର ଲୋକଙ୍କ ପାଟି ଶୁଣି ଗାଁ ଲୋକ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ସେଠାରୁ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଅମର୍ତ୍ତା ପୋଲିସ ବା ଅମର୍ତ୍ତା ରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ସିଲ୍ଲା ଥାନା କାଦରାଇ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ପରିଚୟ ମିଳିପାରିନି। ଓୟୋ ରୁମ୍ରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ଯୁବକ ବୁବୁନା ପ୍ରଧାନ, ଘର ପୁରୁଣା ଭୁବନେଶ୍ୱର। ଗତ 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବୁବୁନା ବିଟେକ୍ ପଢୁଥିଲେ। ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ଗତକାଲି ତାଙ୍କର ଦେହ ଖରାପ ଥିବା କଥା ବୁବୁନାଙ୍କ ପରିବାର ବର୍ଗକୁ ଜଣାଇଥିଲେ ଯୁବତୀ ଜଣକ। ବିଳମ୍ବିତ ରାତିରେ ମିଳିଥିଲା ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟରେ ଥିବା ଏକ ଓୟୋ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ଡେଲାଙ୍ଗରୁ ଆସିଛି ବିକଳ ଚିତ୍ର। ଗୋଟିଏ ଅଟୋରେ ଲଦାଲଦି ଯାଉଛନ୍ତି 20 ଜଣ ସ୍କୁଲ ପିଲା। ବିପଦପୂର୍ଣ୍ଣ ଅବସ୍ଥାରେ କାହାକୁ ଖାତିର ନକରି କୋମଳମତୀ ପିଲାଙ୍କୁ ଗୋଟିଏ ଅଟୋରେ 20 ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବୋହି ନେଉଛି ଅଟୋ ଡ୍ରାଇଭର। ଏ ହେଉଛି ଡେଲାଙ୍ଗ ବ୍ଲକ ବିଜେପି ନୋଡାଲ ଘୋରଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କଥା। ଏପଟେ ପିଲାମାନେ କହୁଛନ୍ତି, ଆମେ ବିଦ୍ୟାଳୟରୁ ଆମର ଆଖି ପରୀକ୍ଷା କରିବାକୁ ହାଟ ଡେଲାଙ୍ଗକୁ ଆସିଥିଲୁ, ଆଖି ପରୀକ୍ଷା କରି ଆମ ସ୍କୁଲକୁ ଯାଉଛୁ। ଛାତ୍ରଛାତ୍ରୀଙ୍କ ସାଙ୍ଗରେ ନାହାନ୍ତି କୌଣସି ଶିକ୍ଷକ କି ଅଭିଭାବକ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ଖାମଖିଆଲି ଭାବରେ ଅଟୋ ଡ୍ରାଇଭର ପିଲାଙ୍କୁ ବୋହି ନେଇଯାଉଛି। ନିୟମକୁ ଖାତିର ନାହିଁ। କାହାର ଗୋଡ଼ ତଳେ ଘୁଷୁଡୁଛି ତ ଆଉ କାହାର ମୁଣ୍ଡ ବାହାରେ ଝୁଲୁଛି। ଏପଟେ ରାସ୍ତାରେ ବସ୍, ଟ୍ରକ୍ ଯିବା ଆସିବା କରୁଛି। ହେଲେ ସବୁ ଭିତରେ ବେପରୁଆ ଭାବେ ପିଲାମାନେ ଅଟୋରେ ଯାଉଛନ୍ତି। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ହୁଲୁସ୍ତୁଲୁ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ଗୃହ। ଦିନ 12ଟା ଯାଏ ଗୃହକୁ ମୁଲତବୀ କରାଯାଇଥିଲା। ଆଜି କଳାପଟି ପକାଇ କଂଗ୍ରେସ ବିଧାୟକ ଗୃହକୁ ପ୍ରବେଶ କରିଥିଲେ। ଗୃହ ଆରମ୍ଭରୁ ହୋ ହାଲା। ଚାଷୀ ପ୍ରସଙ୍ଗରେ ବିଜେଡିର ନାରାବାଜି, ପ୍ରତିବାଦ। ପ୍ଲାକାର୍ଡ, ବେକରେ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ରିପୋର୍ଟର ଟେବୁଲ ପରିକ୍ରମା କଲେ ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀଙ୍କ ପାଇଁ ଯାହା ବିଜେଡି କରିନଥିଲା ତାହା କରି ଦେଖାଇଛି ବିଜେପି ସରକାର। ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଗତ 2 ଦିନ ହେଲାଣି ପ୍ରବଳ ହଟ୍ଟଗୋଳ ହେଉଛି। ବାରମ୍ବାର ମୁଲତବୀ ହେଉଛି। ସୁରୁଖୁରୁରେ ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳ। 1 କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ଅଭିଯୋଗରେ 5 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ଝାଡ଼ଖଣ୍ଡ ନାରାୟଣପୁର ଜାମତରା ଲିଙ୍କ ଥିବା ଏକ ଅନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କରାଯାଇଛି ଏହି ସାଇବର ଠକେଇ ଗ୍ୟାଙ୍ଗରୁ। ଏମାନଙ୍କଠାରୁ 2ଟି ବାଇକ୍, 6ଟି ମୋବାଇଲ ଫୋନ୍, 38ଟି ATM card, 91ଟି ସିମ୍ କାର୍ଡ ଜବତ ହୋଇଛି। ଠକମାନେ ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏସବୁ ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଏହିସବୁ ଆକାଉଣ୍ଟ ଦ୍ୱାରା 1,14,12,600 ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି। ଏହାର ଚେର ଆହୁରି ଲମ୍ବିଥିବା ବେଳେ ଖାଲି କେନ୍ଦୁଝର ଜିଲ୍ଲାରେ ହଜାରରୁ ଅଧିକ ନକଲି ଆକାଉଣ୍ଟ ଖୋଲି 100 କୋଟିରୁ ଅଧିକ ଠକେଇ ହୋଇଥିବା ପୋଲିସ ଅନୁମାନ କରୁଛି। ଗିରଫଙ୍କ ମଧ୍ୟରେ 4 ଜଣ ଝାଡ଼ଖଣ୍ଡର ଥିବାବେଳେ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲାର। ଏହି ଠକମାନେ ଏକ ଗ୍ୟାଙ୍ଗ ଗଠନ କରିଥିଲେ। ମୁଖ୍ୟତଃ ମହିଳା, ବେକାର ଯୁବକ ଯୁବତୀ, ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟ ପିଛା 5,000ରୁ 10,000 ଟଙ୍କା ହିସାବରେ ଝାଡ଼ଖଣ୍ଡ ଜାମତରାରେ ଥିବା ସାଇବର ଠକଙ୍କୁ ବିକ୍ରି କରୁଥିଲେ। ଏଭଳି 58ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଠକମାନେ 1,14,12,600 ଟଙ୍କା ଠକେଇ କରିଛନ୍ତି। ଗଞ୍ଜାମ ଛତ୍ରପୁରରେ ହତ୍ୟାକାଣ୍ଡ। ଗତ ରାତିରେ ଛତ୍ରପୁର ଦେବୀନଗରରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଡ଼ି ଗାଁର ଆର୍ ରାଜାରାଓ। ତେବେ କିଏ ଓ କାହିଁକି ଆର୍ ରାଜାରାଓଙ୍କୁ ହତ୍ୟା କରିଛି, ତାହା ଅସ୍ପଷ୍ଟ ରହିଛି। କାରଣ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ, ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।